ଜୁହାର, ଜୟ ମା ସମଲେଇ। ଆଜିକା ଦିନ ଇଟା ଶନିବାର ଏ। ଆଉ ସକାଲୁ ଉଠଲି ଆଉ ଏଇଟା କିନି ବାବୁ ଲାଗି ଚକୁଳିଟେ ଫାଷ୍ଟ ବନେଇଦେଲି। ଅଟା ଚକୁଳି ବନାଲି, ବିରି ଚାଉଳ ତ ବନେଇ ବତୁରେଇଥି। ତ ଏଇଟା ଅଟା ଚକୁଳିଟେ ବାବୁ ଲାଗି ଫାଷ୍ଟ ବନେଇଦେଲି ସାଧାଟା। ଆଉ ଆମର୍ ଲାଗି ଏଇଟା ପିଆଜ ଆଲୁ ଏଇଟା ଦେଇକରି କୁଟକୁଟି କରି କାଟି ଦେଇଛେଁ ପିଆଜ ଆଲୁକେ, ଲୁଣ ଦେଇଛେଁ ଆଉ ଏଥିରେ ଟିକେ ବାଇ ଚିନି ଦେଇଛେଁ। ଆଉ ଏଇଟା ଚକେଲ ବନଉଛେଁ ଦେଖୁନ୍। ଆଉ ଏନ୍ତାରି ବନେଇ ଦେଖିବେ, ବହୁତ ଭଲ୍ ଲାଗ୍ସି ସସ୍ ସାଙ୍ଗେ କି ସେ ଯେନ୍ ଚଟନି ଅଛି ବେଲେ ସେତିକି ଖାଇବାର୍ ଲାଗି। ଆଉ ସକାଲର ଜଲଖିଆ ଏଇଟା କରୁଛେଁ। କେତେ ବଢ଼ିଆ ହେଇଛି ଦେଖୁନ୍। ଟିକେ ଲୋ ଫ୍ଲେମ୍ କରିଦେବେ ଆଉ ଏଇଟା ସିଝବାର୍କେ ବାକି ଦେବେ, ନହେଲେ ଆଲୁ ଟିକେ କଞ୍ଚା କଞ୍ଚା ନାଇଁ ଲାଗ୍ବା ଆଜ୍ଞା। ଏକଦମ୍ ଛୋଟ ଛୋଟ କରି କାଟିଦେବେ ଆଲୁ ଆଉ ପିଆଜକେ। ଆଉ ବାବୁ ନି ଖାଇ ଜାନବାର୍ ଥାଏ, ଇ ଆଲୁ ପିଆଜ ଏନ୍ତାଟା କରିଦେବ ବେଲେ ହେଥିର୍ ତାହାକେ ସାଧାଟା କରିଦେଲି ଆଉ ଖୋଇଦେଲି। ଆମର୍ ଲାଗି ଇହାଦେ ଇଟା କରୁଛେଁ। ଏଥି କିନି ମିର୍ସିଙ୍ଗା ପତର୍ କି ଧନିଆ ପତର୍ ଟିକେ ଦେଇଥିଲେ ବି ହେଇଥିତା, ବାକି ମୋର୍ ପାଖେ ନି ଥାଇ ବେଲେ ଏନ୍ତା ସାଧା କରି ଇଟା ବନେଇଛେଁ। ଆଉ ଟିକେ ବାଗିର୍ ମୋଟା ମୋଟା ହେସି ତ ଦୁଇଟାରେ ପୁରା ପେଟ୍ ପୁରି ଏକା ଯିବା, ବେଶୀ ଦରକାର ବି ନି ପଡ଼େ ତିନିଟା ଚାରିଟା ଖାଇବାର୍ ତକ୍। ସାଧା ଚକୁଲି ହେଲେ ତ ହେଇଯାଏସି। ଟିକେ ମୋଟା ରହୁଛେ ଏ ଚକେଲ୍, ବଢ଼ିଆ ଲାଗ୍ସି, ଖାଇ ଦେଖିବେ ଏନ୍ତା ବନେଇକରି। ଆଉ ଏଇଟା ଚା ଟିକେ ଆଡ଼େ ବସେଇଛେଁ। ଆଉ ଆଜି କାମ୍ ଧାମ୍ କିନି ସବୁ ଅଛି ଥାଏ, ମୁଇଁ ଗଧା ଗୁଧି କିଛି ନି କରବାର୍। ଆଉ କାଁ ହେଲେ ନି ଗାଧବାର୍ ଯେ ସେଟା ଫିର୍ କହୁଛେଁ। ଆଜି କିନି ଘର୍ ସବୁଆଡ଼େ ପୁରା ପୁଛମି ବନ୍ଧାମି। ବାବୁ ଇଟା ଖୁଇ ଖୁଆ ଦେଲି, ଆମେ ଜଳଖିଆ ପତର ଫାଷ୍ଟ କରିଦେମୁ। ଆଉ ଇଟା ବାପାକେ ଦଉଛେଁ, ମୋର୍ ଶ୍ୱଶୁରକେ ବାଢ଼ି ଦେଇଛେଁ। ଏଇଟା ମିଠା ଦୁଇଟା ଏଇଟା ଚକେଲ ଚୁକୁଲା ଦେଇ ଦଉଛେଁ, ଖାଇକିରି କିନକେ ଗୋଟେ ବାହାରିଛନ୍ ଯିବାର୍ ଲାଗି। ଆଉ ଆଜ୍ଞା ଆମେ ବାବୁକେ ନଉଛେଁ, ତମେ ବନ୍ଧା ବନ୍ଧି କରବନ ବେଲେ ଘରକେ ପୁରା ଚିଡ଼ିଆ ଘର କରିକରି ଥୋଇ ଦେଇଛେ ଏଇଟା। ନି ଗାଧବେ ତ ପୁରା ଚିଲବିଲ ଲାଗି ଯାଉଥିସି। ଦେଖୁନ୍ ଘରର ହାଲତ ଟିକେ। ବେଡ୍ ଟିକେ ଫାଷ୍ଟ ଝାଡ଼ସି, ବେଡ୍ ଝାଡ଼ି ଝୁଡ଼ା କରି ବେଡ଼ସିଟ୍ ପକାମି। ଏଇଟା ବେଡ଼ସିଟ୍ ସବୁ ବାହାର କରାହେଇଛେ କାଚବାର୍ ଲାଗି ବି। ଘରର ଅବସ୍ଥା ପୁରା ନି କହନ, ଅଟା ବାଙ୍କି ଯାଏସି ଦିନେ ଦିନେ। ସବୁଆଡ଼େ ଏଇଟା ମୁଁ ତରୁ ଠୁଟୁ ମୁଁ ସଫାସୁଫି ଅଲଗାଲି ଆଉ ବଣ୍ଢେ ବଣ୍ଢା କରି ଏଇଟା ମଇଲା କରିଦେଇଛେଁ। କାଲିକା ନି ବଣ୍ଢେଇନ ଘର ଦ୍ୱାର କିଛି। ଏଟା ତ ଆସ୍ଲୁ ଆଉ କାଲିକା ନିକେ ଟାୟାର୍ଡ଼ ବି ବହୁତଟେ ଲାଗୁଥାଏ ହେଟା। ଆଉ ବ୍ଲଗ୍ ବି କାଲି ହେଟା ଆସୁନ୍ ସାରା କିଛି ନି ବନେଇନ ମୁଇଁ, ଆଜି ଏଇଟା ବନଉଛେଁ। କାଲି ନି ପରଦିନ ରାତି ଆସ୍ଲୁ ବେଲେ କାଲିକା କିନି ଟାୟାର୍ଡ଼ ଲାଗି ବ୍ଲଗ୍ ନି ବନେଇ। ଆମେ ତ ରାତି ପଲେଇ ଆସ୍ଲୁ ଭୋଜି ଖାଇକରି ବିହାଘରୁ। ଆଉ ଏଇଟା ସବୁଆଡ଼େ ଇହାଦେ ଫିନାଇଲ୍ ଦେଇକରି ଘର ସବୁଆଡ଼େ ପୁରା କ୍ଲିନ୍ କରିକରି ପୁଛଲି। ଏଇଟା ବି ଏଇଟା ଦେଖୁନ୍, ସୋଫା କଭର୍ କୁଭରା ସବୁ ଲଗେଇଦେମି ଇହାଦେ। ଏଇଟା ଝାଡ଼ି ଝୁଡ଼ା ଦେଇକରି ସବୁଆଡ଼େ ଭଲସେ ବନ୍ଧେଇ ପୁଛି ଦେଲି। ଆଉ ସୋଫା କଭର୍ ଏଟାକେ ବି ତଲେ ପକେଇ ପକା ଦେଲି ମ୍ୟାଟ୍କେ। ଇହାଦେ ଯେ ପୁରା ଭଲ୍ ଲାଗଲା, ଟିକେ ଶାନ୍ତି ଲାଗୁଛେ, ଘର କାମ୍ ଧାମ୍ ସରିଲା ଯେନ୍ତା। ଇହାଦେ ଯେ ଗାଧି ଗୁଧା ଯିମି। ଆଉ ଆଜି ରନ୍ଧାର କିଛି ଟେନସନ୍ ନିନ, ହେଥିର୍ ଲାଗି ବି ଯେତେ ବାଜବା ବାଜୁ ବୋଇଲି। ଆଉ ଇଥର ନି ଏଥର ମୁଇଁ ସବୁଦିନ ଘର ପୁଛା କରୁଛେ, ପଢ଼ନି ଦେଇକରି ପୁଛି ଦେସି।
ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ସମକୁ ମୋର ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନ ଏଇଟା ଶନିବାର, ଆଉ ଆଜି କିନି ବହୁତ ଲେଟ୍ ହେଇଗଲାନ। ଲେଟ୍ ହେଇଗଲାନ ବେଲେ ଗାଧବାର୍ ଲେଟ୍ ହେଇଗଲା। କାମ ଧାମ ସବୁ ହେଟା ବନ୍ଧା ପୁଛା ପୁଛି ସବୁ କଲି ଆଜି। ଆଉ ଲେଟ୍ରେ ବି ହେଟା ଉଠିଛୁଁ। ଆଉ ବାବୁକେ ହେଟା ଫେର୍ ଏଇଟା ବାବୁର କାମ ଧାମ ସବୁ ସାରିଲି, ଜଳଖିଆ ପତର ହେଟା ତ କଲି ସକାଲୁ। ଆଉ ଆଜି ଯେନ୍ତା ହେଲେ ଟିକେ ଲେଟ୍ ହେଇଗଲାନ, ଯାଏସିଁ ପୂଜାପୂଜି ଟିକେ କରିଦେମି। ଆଉ ଆଜି ବେଶୀ ହରବର ବି ହେବାର୍ ନିନ, କାଁ ହେଲେ କି କାଲିର ଆଜି ଭାତ ନି ରାନ୍ଧେ, କାଲିର ପଖାଲ ଅଛି। ବେଲେ ରାତି ହେଟା ଭାତ ରାନ୍ଧିଥିଲି, ତ ହେଟା ରହିଯାଇଛି ଟିକେ। ଆଉ ବାପା ଖାଇବେ ବୋଲି ଭାବିଲି, ବାକି ବାପା ପଛେ ନି ଖାଇନ ବୋଇଲେ ରାତି, ତ ଭାତ ହେଟା ରହି ରୁହା ଯାଇଛି। ଆମେ ଦୁଇ ଜଣ ଇହାଦେ ଖାଇବାର ଅଛି, ଏଇଟା ମୁଇଁ ଏଇଟା ଖାଇବାର ଅଛି। ଆଉ ବାପା ହେଟା ଫେର୍ ଭୁଜିଟେ ଖାଇଯିମି ଇହାଦେ ବୋଇଲେ, ବେଲେ ଆର୍ ନି ରାନ୍ଧିନ, ପଖାଲ ଖାଇ ଖୁଆ ଦେମୁ। ଯାଏସିଁ ପୂଜାପୂଜି କର୍ମି, ଫେର୍ ପଛେ ଅଲଗା କଥାବାର୍ତ୍ତା ହେମା।
ଯାଏସି ପୂଜାଟା କରିଦେମି। ଆଉ ପୂଜା କିନି ଏଇଟା ହେଲାନ ଦିନା ଦୁନି କରିଥେ ମୁଇଁ, ତ ହେଟା ପଡ଼ିଛେ ସବୁ ଝଡ଼ାଝଡ଼ି ଟିକେ କର୍ମି, ପୁଛାପୁଛି ଭଲସେ କଲେ ଯେ ମହାପ୍ରଭୁ ଘର ଆଜି ଘରଟା ପୁରା କାମ ଧାମରେ ଆଜି ଦିନ ପଲାଲା। ମହାପ୍ରଭୁ ମାଙ୍କୁ ଓହ୍ଲେଇକରି ପୁଛାପୁଛି କର୍ମି, ଝାଡ଼ମି। ସେ ତଲ୍ ବି ପୁରା ବହୁତ ଡଷ୍ଟ ହେଇଛେ। ଆଉ ଧୂପକାଠି ବାପା ପୂଜା କରସନ୍ ସକାଳେ, ଧୂପକାଠି ଆଉ ଦୀପ ତାର୍ ଉପରେ ଜାଲୁଥିବେ ବେଲେ ସେଟା ସବୁ ନିଏ ସେ ଧୂପକାଠିର ଗୁଣ ମାନେ ସବୁ ତାର୍ ଏଇଟା ମାନେ ଯେନ୍ ଧୂପକାଠିରୁ ପଡ଼୍ସି ସେଟା ଧୂପକାଠି ଆଉ ଦୀପ ସବୁ ହେଟା ପଡ଼ିଛି ଖାଲି ସବୁ ପୁଛିଲେ ଯେ ଅଲଗେଇ କରି। ତ ଯାଏସି ଆଉ ଲେଟ୍ ନି କରେନ।
ଆଉ ଇଟା ନିକେ ସନ୍ଧ୍ୟାର ଭିଡ଼ିଓ ଏ, ମୁଇଁ ଆଉ କିଛି ଭିଡ଼ିଓ ନି କରିନ। ଖାଇ ପିଇ ସାରିଲୁ, ହେଟା କଷା କିନା କରି ମାଜିକରି ହେଟା ଶୁଇଥିଲି। ଆଉ ଆଜି ବାବୁ ହେଟା ତାର୍ ବାପା ସାଙ୍ଗେ ଯାଇଥିଲା, ବେଲେ ସକାଲୁ ଯାଇଥିଲା, ଗାଁରେ ମ୍ୟାଚ୍ ହଉଛି ଯେ କ୍ରିକେଟ୍ ହେଟା ହଉଛି ବେଲେ ନେଇଥିଲେ ତାହାକେ।
ଗଳ୍ପ କାଣା କରୁଛନ୍?
ତ ସନ୍ଧ୍ୟାରେ ଏଇଟା ଆଇସଛେ, ବାବୁକେ ଏଇଟା ଖେଲଣା ଦେଇକରି ଏଇଟା ବସେଇଛେଁ, ଟିକେ ଶୁଇଥିଲା, ଉଠିଲା ଆଉ ଏଇଟା ଖେଲଣା ଧରିକରି ବସିଛେ।
ରିଙ୍ଗଲାଲୁ ରିଙ୍ଗଲାଲ କେନେ ପକେଇଦେଲୁ?
ମୁଇଁ ଯାଏସିଁ ଚା ଟିକେ ବନାମି, ଚା ଚୁଇ ଟିକେ ପିଇମା। ଚା ଟିକେ ନେସି ବସିକରି ପିଇମି। ଏଇଟା ବାପା ଆଣିଥିଲେ ଇହାଦେ ଖାଇବାର୍ ଲାଗି। କାଣା କହେସନ୍ ଏଇଟା ଯେ ସେ ଯେନ୍ ଠିକଡ଼ି ଠିକଡ଼ି ଥିସି, ମିଞ୍ଚି କି ମିଙ୍କି କାଣା କହେସନ୍ ଯେ, ଚା ସାଙ୍ଗେ ଭଲ୍ ଲାଗ୍ସି। ବାବୁ ଖେଲୁଛେ, ଏଇଟା ବସିଛେ। ଆଉ ଏଇଟା ନେଇ ଅନା ହେଇଥିଲା, ଏଇଟା ନେଇ ରଖବାର୍ ଥାଏ, ଆଜ୍ଞା ଆନିଥିଲେ ଏଇଟା। ଚା ସାଙ୍ଗେ ଏନ୍ତାଟା ମାନେ ଖାଇବି ସନ୍ଧ୍ୟା ଟାଇମ୍ ନେ ବେଲେ ଟିକେ ଭଲ୍ ଲାଗ୍ସି। ଡବା ଗୁଟେରେ ରଖିଦେମି। ଆଉ ଏଇଟା ବିହାଘରୁ ଆଣିଲା ମିଠା ମୁଠି, ସେ ଖଜା ଲଡ଼ୁ ଖାଇଛୁଁ, ଏଇଟା ଏନ୍ତା ପଡ଼ିଛେ। ଏଇଟା ପନିପରିବା କାଲି ଅନା ହେଇଥିଲା, ତ ଏଇଟା ନି ଭରବାର୍। ମଟର, ଲେମ୍ବୁ ଲୁମ୍ବା ଏଇଟା ସବୁ ଅଛେ, ଫ୍ରିଜରେ ରଖିଦେମା। ଇହାଦେ ଏଇଟା ରାତିର ରନ୍ଧା ଦେଖୁନ୍, ଏଇଟା ହେଣ୍ଡୁଆ ଖଟା ଟିକେ କରୁଛେଁ। ଭାତ, ଡାଲି, ଆଲୁ ଭର୍ତ୍ତା, ହେଣ୍ଡୁଆ ଖଟା ଆଜି ଖାଇବାର୍କେ ଇଚ୍ଛା ଲାଗୁଛେ ବେଲେ ରୁଟି ରୁଟା ନି କରି ଭାତ, ଡାଲି ଆଉ ହେଣ୍ଡୁଆ ଖଟା, ଆଲୁ ଭର୍ତ୍ତା ଏଇଟା ଖାଇବାର୍ ଲାଗି ଏଇଟା ହେଣ୍ଡୁଆ ଚୁଟଚୁଟା କରୁଛେଁ। ହେଣ୍ଡୁଆ ଟିକେ ଫାଷ୍ଟ ଭାଜିଦେଲି, ଲେସୁନ୍ ମିର୍ଚା ଟିକେ ଶୁଖା ମିର୍ଚା ଦେଇକରି ଏଇଟା ହେଣ୍ଡୁଆ ଭାଜିଦେଲି। ଆଉ ଏଇଟା ଖଟା ଏଇଟା ପାଏନ୍ ଟିକେ ଦେଇକରି ବସେଇଦେମି। ଏନ୍ତା ଗରମ ଗରମ ଖାଇବେ କିନି ରାତିରେ ଭାତ ଡାଲ୍ ଏନ୍ତା ଖଟା ସାଙ୍ଗେ ଟିକେ ଚଟ ଚଟ ଚୁଟା ଚୁଟଚୁଟା କରିକିରି ତ ବହୁତ ଭଲ୍ ଲାଗ୍ସି। ଭାତ ବି ଇଟା ହେଲାନ, ଭାତ ଆଉ ଏଇଟା ଡାଲି ରାନ୍ଧିଛେଁ। ଭାତ ଡାଲି ହେଇଛି, ହେଣ୍ଡୁଆ ଖଟା, ଆଉ ଇଆଡ଼େ କରିଛେଁ ମୁଇଁ ଇଟା ଆଲୁ ଭର୍ତ୍ତା କରିଛେଁ। ଉପରେ ଏଇଟା କଞ୍ଚା ପିଆଜ ପକେଇ ଦେଇଛେଁ। ଖାନା ପିନା ସରିଲା, ଆଉ ଏଇଟା କିନି କଷା କିନାକେ ମାଜି ମୁଜା କରି ସବୁ ଥୋଇଦେଲି। ସକାଲୁ ନହେଲେ ଫିର୍ ଭିଡ଼ ପଡ଼ିଯିବା। ଖାନା ପିନା ସରିଲା, କଷା କିନା ଏଇଟା ରଖି ରୁଖା ଦେଲି। ଆଉ ଏଇଟା ମୁଇଁ ବେଗ୍ ଖାଲି କରୁଛେଁ ଦେଖୁନ୍। ବିହାଘରରୁ ଆସିଲା ବେଗ୍ ଏନ୍ତା ପଡ଼ିଥିଲା, କିଛି ନି ରଖାରଖି କରିଥେଁ, ତ ଇହାଦେ ବେଗ୍ ଇଟା ଖାଲି କରୁଛେଁ। ଆମର୍ କମଲକେ ଦେଖୁନ୍ କେନ୍ତା ଉପରେ ରଖା ହେଇଛେ। ଏଇଟା କଟପିଣା ଝାଡ଼ଲା ବେଲେ ସକାଲୁ ଇଟା ଉପରେ ରଖା ହେଇଛେ କମଲ ମାନଙ୍କୁ। ଆଉ ଆଜି କିନି ପୁରା କାମଧାମରେ ସକାଲୁ ପୁରା ସନ୍ଧ୍ୟା ହେଇଗଲା, ରାତ ହେଇଗଲା ତାର୍ ମାନେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଆଶା କରୁଛେଁ ଯେ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ବି କରିବେ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.